ଆଜି ଭିଡ଼ିଓରେ ଜାଣିବା AEO ଫର୍ମୁଲା ବିଷୟରେ। କ'ଣ ପାଇଁ ନା ତୁମ ପାଇଁ ଏହି AEO ଫର୍ମୁଲା ବୁଝିବା ବହୁତ ଜରୁରୀ ଯଦି ତୁମେ କାହାକୁ ପ୍ରେମ କରୁଛ ତ। କ'ଣ ପାଇଁ ନା କୌଣସି ବି ରିଲେସନ୍ ଯଦି ଗୋଟେ ବର୍ଷ ପରେ ମଧ୍ୟ ବହୁତ ଭଲ ଭାବରେ ଚାଲୁଛି ତ ତୁମେ ବୁଝିଯିବ ସେହି ରିଲେସନ୍ରେ AEO ଫର୍ମୁଲା ଭଲ ଭାବରେ ଏକ୍ଜିକ୍ୟୁଟ୍ ହେଉଛି। ଆଉ ଠିକ୍ ସେମିତି ଯଦି ଗୋଟେ ବର୍ଷ ପରେ କୌଣସି ବି ରିଲେସନସିପ୍ରେ ଯଦି ପ୍ରୋବ୍ଲେମ୍ ହେଉଛି ତ ଆଉ ରିଲେସନସିପ୍ ଠିକ୍ରେ ଚାଲୁନାହିଁ ତ ତୁମକୁ ଦେଖିବାକୁ ପଡ଼ିବ ଏହି ଫର୍ମୁଲା କେଉଁଠି ନା କେଉଁଠି ଜାଗାରେ କାମ କରୁନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ କାହାକୁ ଭଲ ପାଉଛ ତ ବୁଝିପାରିବ ଯେ AEO ଫର୍ମୁଲା କେତେ ଇମ୍ପୋର୍ଟାନ୍ସ ରିଲେସନସିପ୍ରେ। ଆଉ ଯଦି AEO ଫର୍ମୁଲା ରିଲେସନସିପ୍ରେ ଆଣିବ ତ ଲଙ୍ଗ୍ ଟର୍ମ ପାଇଁ ବହୁତ ଭଲ ଭାବରେ ଚାଲିବ, କେବେ ବି ଭାଙ୍ଗିବ ନାହିଁ କି କେବେ ଧୋକା ପାଇବ ନାହିଁ। କ'ଣ ପାଇଁ ନା ସବୁ ରିଲେସନସିପ୍ରେ ଏହି AEO ଫର୍ମୁଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଫର୍ମୁଲା ଆସିଥାଏ। ତ ଚାଲନ୍ତୁ ଜାଣିବା ଏହି AEO ଫର୍ମୁଲା କ'ଣ। ତ ଚାଲନ୍ତୁ ଜାଣିବା ଏହି AEO ଫର୍ମୁଲା କ'ଣ, ଯାହାକି ତୁମେ ବୁଝିବା ଦରକାର। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିପାରିବ। ଆମ ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ଏବେ ଚାଲନ୍ତୁ ଜାଣିବା AEO ଫର୍ମୁଲା କ'ଣ, ଯାହାକି ରିଲେସନସିପ୍ରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ଚାଲନ୍ତୁ ଜାଣିବା AEO ଫର୍ମୁଲାର ଫୁଲ୍ ଫର୍ମ କ'ଣ। ଏରେ ଆସୁଛି ଆଟେନସନ୍। ରିଲେସନସିପ୍ ଆରମ୍ଭରୁ ଯେଉଁ ଆଟେନସନ୍ ଥାଏ ତାର ଇମ୍ପୋର୍ଟାନ୍ସ ବହୁତ ଅଧିକା ହୋଇଯାଇଥାଏ। ଏମିତି ମୁଁ କହୁନାହିଁ ରିଲେସନସିପ୍ ବନିଗଲା ପରେ ଯେଉଁ ଆଟେନସନ୍ର କିଛି ପ୍ରଭାବ ହୋଇନଥାଏ, ନା ପ୍ରଭାବ ହୋଇଥାଏ। ଆଉ ହଁ, ଲୋକମାନେ ସେହି ଜିନିଷ ଉପରେ ଧ୍ୟାନ ଦେଇନଥାନ୍ତି, କିନ୍ତୁ ଆରମ୍ଭରୁ ଏହି ଆଟେନସନ୍ ବହୁତ ଅଧିକା ମ୍ୟାଟର୍ କରିଥାଏ ରିଲେସନସିପ୍ରେ। ଭାବ, ଏତେ ବଡ଼ ଦୁନିଆରେ କୌଣସି ପସନ୍ଦିଦା ବ୍ୟକ୍ତି ତୁମ ଆଡ଼େ ଆଟ୍ରାକ୍ଟ ହେଉଛି, ଯାହାକି ଏହି ଆଟେନସନ୍ ବହୁତ ବଡ଼ ରୋଲ୍ ହୋଇଥାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି ଗୋଟେ ବ୍ରାଣ୍ଡ ଅଛି, ସେ ଆଡ଼୍ ଦେଇଥାଏ ସବୁ ଟିଭିରେ କିମ୍ବା ସୋସିଆଲ ମିଡ଼ିଆରେ, ଆଉ ତୁମେ ସେହି ବ୍ରାଣ୍ଡକୁ ୟୁଜ୍ କରିନାହ, ସେହି ବ୍ରାଣ୍ଡକୁ ଆଡ଼ଭର୍ଟାଇଜମେଣ୍ଟ କରି ସେ ଦେଖାଇଥାଏ କି ଆମ ପାଖରେ ଏୟା ଅଛି, ସେୟା ଅଛି, ଏୟା ଫେସିଲିଟି, ସେୟା ଫେସିଲିଟି, ଯାହାକି ଆମେ ସେହି ପ୍ରଡ଼କ୍ଟ ବିଷୟରେ ଜାଣିପାରିବା ଆଉ ଧ୍ୟାନ ସେହି ପ୍ରଡ଼କ୍ଟ ଉପରେ ଯିବ ଆଉ କିଣିବା। ତ ଠିକ୍ ସେମିତି ଆଟେନସନ୍ ଫେଜ୍ରେ ତୁମେ ବି ଏମିତି ଆଟେନସନ୍ ଦେଇ ତୁମେ ଏମିତି କରିପାରିବ। ଯେମିତିକି ତୁମ ପର୍ସନାଲିଟି, ତୁମ କମ୍ୟୁନିକେସନ୍, ତୁମେ କେଉଁ ଜାଗାରୁ କେଉଁ ଜବ୍ କରୁଛ, ଏହି ସବୁ ଜିନିଷ ବହୁତ ରୋଲ୍ କରିଥାଏ କୌଣସି ମଣିଷକୁ ଆଟ୍ରାକ୍ଟ କରିବା ପାଇଁ, ଯାହାକି ତୁମ ରିଲେସନସିପ୍ରେ ଏହି ଆଟେନସନ୍ କିମ୍ବା ଆଟ୍ରାକ୍ସନ୍ ରହିବା ବହୁତ ଜରୁରୀ। ଯଦି ଅଛି ତ ବହୁତ ଭଲ କଥା, ଯଦି ନାହିଁ ତ ନିଜ ଭିତରେ ଆଣିବା ପାଇଁ ଟ୍ରାଏ କର, ଯାହାକି ସାମ୍ନାବାଲା ତୁମ ସହିତ ଲଙ୍ଗ୍ ଟର୍ମ ପାଇଁ ରହିପାରିବେ। ତ ନେକ୍ସଟ ଯାହା ଆସୁଛି ଇରେ ହେଉଛି ଏକ୍ସପିରିଏନ୍ସ। ତ ଏଠାରେ କ'ଣ ହୁଏ ନା ରିଏଲରେ ଲୋକମାନେ ଏକ୍ସପିରିଏନ୍ସ କରୁଥିଲେ, ତୁମେ କିଛି ନା କିଛି କରି ଆଟେନସନ୍ ଦେଇଦେଲ, କିନ୍ତୁ ଏକ୍ସପିରିଏନ୍ସ ନେବା ବହୁତ ଜରୁରୀ କିମ୍ବା ଏକ୍ସପିରିଏନ୍ସ ଥିବା ବହୁତ ଜରୁରୀ। ତୁମେ ପରଫେକ୍ଟଲି କୌଣସି ବି ଜାଗାରେ ଆଟେନସନ୍ ଦେଖାଇଦେଲ ଆଉ ସେଠାରେ ଗୋଟେ ବହୁତ ବଡ଼ ରୋଲ୍ ଦେଖାଇଦେଲ ନା ଆଟେନସନ୍ ଦେଖାଇ, ଏଠାରେ ଗୋଟେ ଏକ୍ସପିରିଏନ୍ସ ଥିଲା। ତ ଠିକ୍ ସେମିତି ତୁମେ ତୁମ ସାମ୍ନାବାଲାଙ୍କୁ ଏକ୍ସପିରିଏନ୍ସ କରାଇ ପାରିବ, ଯାହାଫଳରେ ତାଙ୍କ ରୋଲ୍ ବଡ଼ ବନିଯାଏ। ତୁମେ ସାମ୍ନାବାଲାଙ୍କୁ ଏକ୍ସପିରିଏନ୍ସ କରାଇ ପାରିବ, ତାଙ୍କ ରୋଲ୍ ବଡ଼ ବନିଯିବ ଆଉ ଆଟ୍ରାକ୍ସନ୍ ଆଟେନସନ୍ ରୋଲ୍ କମ୍ ହୋଇଗଲା ଏଠାରେ। ତ ଏଠାରେ କେଉଁ ଜିନିଷ ମାଇନେ ରଖିଥାଏ ନିଜେ ଦେଖ, ତୁମେ ସାମ୍ନାବାଲାଙ୍କୁ କେମିତି ଏକ୍ସପିରିଏନ୍ସ ଦେଉଛ, ସାମ୍ନାବାଲାଙ୍କୁ କେମିତି ଟ୍ରିଟ୍ କରୁଛ, ଏହା ବହୁତ ଇମ୍ପୋର୍ଟାନ୍ସ। ଏକ୍ସପିରିଏନ୍ସ କେମିତି ଦେଖାଉଛ, ଯାହାକି ଏହା ବହୁତ ଇମ୍ପୋର୍ଟାନ୍ସ ରିଲେସନସିପ୍ରେ। ଯେମିତିକି ତୁମେ ନିଜକୁ ବହୁତ ନିଡି ଶୋ କରାଉଛ ନା ଏବେ ବି କନଫିଡେନ୍ସ ମଣିଷ ଅଛ, ଏବେ ବି ନିଜକୁ ବାଲାନ୍ସରେ ରଖୁଛ, ଆଉ ଯେଉଁ ରିଏଲ୍ ଏକ୍ସପିରିଏନ୍ସ ନା ତୁମକୁ ଦେଖାଇବ। ସେଥିପାଇଁ ଯାହା ବି କରୁଛ ଆକ୍ଟିଭ ସହ କର। ସେଥିପାଇଁ ଯେଉଁ ଏକ୍ସପିରିଏନ୍ସ ଦେଉଛ ବହୁତ ଅଧିକା ମାଇନେ ରଖିଥାଏ। ସେଥିପାଇଁ ପାର୍ଟନରଙ୍କ ସହିତ କେମିତି ଟ୍ରିଟ୍ କରିବ, କେମିତି ଡିଲ୍ କରିବ ଜାଣିବା ବହୁତ ଜରୁରୀ। ତ ସେଥିପାଇଁ କିଛି ନା କିଛି ଏକ୍ସପିରିଏନ୍ସ ଜାଣିନିଅ, ଯାହାକି ତୁମ ରିଲେସନସିପ୍ ଲଙ୍ଗ୍ ଟର୍ମ ଚଲାଇ ପାରିବ। ଏହା ବହୁତ ଇମ୍ପୋର୍ଟାନ୍ସ ଏକ୍ସପିରିଏନ୍ସ ରିଲେସନସିପ୍ରେ। ତ ନେକ୍ସଟ ଯାହା ଆସୁଛି ଓରେ ହେଉଛି ଆଉଟପୁଟ୍। ଏହି ଜିନିଷ ନା ବହୁତ ରିଲେସନସିପ୍ରେ ମ୍ୟାଟର୍ କରିଥାଏ। ଏହି ଜିନିଷ ନା ସବୁ ରିଲେସନସିପ୍ରେ ମ୍ୟାଟର୍ କରିଥାଏ। ମାନକୁ କେହି ଜଣେ ଗୋଟେ ବର୍ଷ ହେଲା ରିଲେସନସିପ୍ରେ ଅଛି, ତ ଆଉଟପୁଟ୍ କ'ଣ ହୋଇଥାଏ ନା ରିଲେସନସିପ୍ରେ ଆସିବା ପରେ କ'ଣ ହୁଏ ନା ବେଳେବେଳେ ଲୋକଙ୍କ ସହ ନା ସେମ୍ ଟୁ ସେମ୍ ଜିନିଷ ହୋଇଥାଏ। ଯେମିତି ଛୋଟରୁ ବଡ଼ ହେଲେ ଆଉ ପ୍ୟାରେଣ୍ଟସ୍ଙ୍କ ସହ ବି କିଛି ଆଉଟପୁଟ୍ ମିଳିଲା, ଠିକ୍ ସେମିତି ଯେବେ ରିଲେସନସିପ୍ରେ ଆସିଲେ ତାପରେ ଲାଇଫ୍ରେ କିଛି ଅଲଗା ଫିଲ୍ କରିଥାନ୍ତି କିମ୍ବା ଫିଲ୍ କରାଇଥାନ୍ତି। ଯଦି ରିଲେସନସିପ୍ରେ ଆସିଲା ପରେ କିଛି ଅଲଗା ଫିଲ୍ କଲ ତ ଡେଫିନେଟଲି ଏହା ବହୁତ ଭଲ ୟୁନିକ୍ ଆଉଟପୁଟ୍ ହୋଇଛି ତୁମ ପାଇଁ, ତୁମ ରିଲେସନସିପ୍ ପାଇଁ। କାହିଁକି ନା ପ୍ରଥମେ ତ ଆଟେନସନ୍ ଦେଲ, ଏକ୍ସପିରିଏନ୍ସ ମିଳିଗଲା, ଆଉ ଆଉଟପୁଟ୍ ଯାହା ହେବ ନା ବହୁତ ଭଲ ହେବା ଦରକାର, ପଜିଟିଭ୍ ୱେରେ ହେବା ଦରକାର, ଯାହାଫଳରେ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ। କିମ୍ବା ତୁମ ପାର୍ଟନରକୁ ଲାଗୁଛି ମୋତେ ସୁନ୍ଦର ଆଉ ସମସ୍ତଙ୍କଠୁ ଅଲଗା ମଣିଷ ମିଳିଛି, ମୋତେ ବେଷ୍ଟ ମଣିଷ ମିଳିଛି, ତ ତୁମେ ମାନିବାକୁ ପଡ଼ିବ ବହୁତ ଭଲ ଆଉଟପୁଟ୍ ତୁମେ ପାଉଛ। କ'ଣ ତୁମ ପାର୍ଟନରକୁ ଏମିତି ଲାଗୁଛି ଏ ଦୁନିଆରେ ମୋତେ ବହୁତ ଭଲ ମଣିଷ ମିଳିଛି? କ'ଣ ତୁମ ପାର୍ଟନର ଏମିତି କହିପାରିବେ? ଯଦି କହିପାରିବେ ତ ମାନିବାକୁ ପଡ଼ିବ, ଯଦି କହିପାରିବେ ତ ମାନିବାକୁ ପଡ଼ିବ ତୁମ ଆଉଟପୁଟ୍ ବହୁତ ଭଲ ଆଉ ରିଲେସନସିପ୍ ବହୁତ ଭଲ। ଯଦି ତୁମେ ଚାହୁଁଛ ସେହି ମଣିଷ ସବୁଦିନ ପାଇଁ ତୁମ ସହିତ ଯୋଡ଼ି ହୋଇକି ରହନ୍ତୁ, ତ ତୁମେ ଭଲ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ, ଆଟେନସନ୍ ଦେବାକୁ ପଡ଼ିବ, ଆଟ୍ରାକ୍ସନ୍ ହେବାକୁ ପଡ଼ିବ, ତାପରେ ଭଲ ଆଉଟପୁଟ୍ ମିଳିବ। ଆଉ ଯାହା ବି ତୁମ ପାଖରୁ ଆଉଟପୁଟ୍ ମିଳିବ, ଆଉ କାହା ପାଖରେ ସେଇ ଆଉଟପୁଟ୍ ନଥିବ। ଯାହାଫଳରେ ତୁମେ ଏହି ତିନିଟି ପ୍ରତି ଧ୍ୟାନ ଦିଅ, ଦେଖିବ ତୁମ ରିଲେସନସିପ୍ ବହୁତ ଭଲ ଚାଲିବ। I Hope ବୁଝିପାରିଥିବ ଯେ ରିଲେସନସିପ୍କୁ ଲଙ୍ଗ୍ ଟର୍ମ ପାଇଁ କେମିତି ଚଲାଇବେ AEO ଫର୍ମୁଲା ଦ୍ୱାରା, ଆଟେନସନ୍, ଏକ୍ସପିରିଏନ୍ସ, ଆଉଟପୁଟ୍ ଯାହା ବି ବାହାରିବ। ତ ଏହି ତିନିଟି ଜିନିଷ ଯଦି ଜାଣିଯିବ ତ, ବୁଝିଯିବ ତ, ନିଶ୍ଚିନ୍ତ ଭାବେ ତୁମ ରିଲେସନସିପ୍ ଖତରନାକ ଭାବରେ ଚାଲିବ। ତ ବୁଝିପାରିଛନ୍ତି ତ? ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.